Hello dear students, welcome back to my YouTube channel TBT series. ବହୁତ ପିଲାଙ୍କର କ୍ୱେଶ୍ଚିନ୍ ଅଛି କି ନା, ଆମେ ଚାହୁଁଛୁ କି ବହୁତ ସମୟ ଧରି ପୁରା କାମ୍ ହେଇକି, ପୁରା ଶାନ୍ତ ଭାବରେ ବସିକି ବହୁତ ସମୟ ଧରି ଆମେ ପାଠ ପଢ଼ିପାରିବୁ, ସେଇ ପାଇଁ କିଛି ଗୋଟେ ପ୍ରାକ୍ଟିକାଲ୍ ସଲ୍ୟୁସନ୍ କିଛି ଗୋଟେ ଦିଅ। ତ ସେଇଥିପାଇଁ ମୁଁ ଆଜି ଭିଡ଼ିଓଟି ନେଇ ଆସିଛି। ତ ଭିଡ଼ିଓ ସହିତ ଲାଗି ହେଇ ରୁହନ୍ତୁ। ଆମ TBT ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଷ୍ଟ ତକ ଦେଖନ୍ତୁ। ପ୍ରଶ୍ନ ଉଠୁଛି ଯେ କି ମାଇଣ୍ଡର ଷ୍ଟ୍ରକ୍ଚର ବିଷୟରେ ଆମେ ଜାଣିବା। ପ୍ରଥମେ ପ୍ରଥମେ ମାଇଣ୍ଡର ଷ୍ଟ୍ରକ୍ଚର ବିଷୟରେ ଜାଣିବା, କାରଣ ସବୁଗୁଡ଼ାକ ଏଇ ମାଇଣ୍ଡରୁ ହିଁ ଥାଏ ନା। ଆମେ ପାଠ ପଢ଼ୁ, ଏକ୍ଜାମ୍ରେ ଯେଉଁ ଲେଖୁ, ଆମେ ଯେଉଁ ଜାଣିଥିବା କଥାଟାକୁ, ମନର ଭାବଟାକୁ ପ୍ରକାଶ କରୁ ଗୋଟେ କଲମ ମୁନରେ, ସବୁ ମାଇଣ୍ଡର ଖେଳ ନା। ତ ଗୋଟିଏ କଥା ଆମକୁ ଜାଣିବାର ଅଛି। ପ୍ରଥମେ ଆମେ ମାଇଣ୍ଡର ଷ୍ଟ୍ରକ୍ଚର ଆମେ ଜାଣିବା। ମାଇଣ୍ଡର ଷ୍ଟ୍ରକ୍ଚରଟା ହେଉଛି କ'ଣ ନା, ମାଇଣ୍ଡର ଷ୍ଟ୍ରକ୍ଚର ହେଉଛି ସବୁବେଳେ ଗୋଟେ ନେଗେଟିଭ୍ ଜିନିଷ ପ୍ରତି ସବୁବେଳେ ଆଟ୍ରାକ୍ଟ କର, ନେଗେଟିଭ୍ ଜିନିଷ ପ୍ରତି। ସପୋଜ ମୁଁ ଆପଣଙ୍କୁ ମାନଙ୍କୁ ଦୁଇଟା ଏକ୍ଜାମ୍ପଲ୍ ଦେଲି। ଫାଷ୍ଟ ଗୋଟେ ଏକ୍ଜାମ୍ପଲ୍ ହେଉଛି ଆପଣମାନେ ମାନେ ଫୋନ୍ରେ କିଛି ଗୋଟେ ଗେମ୍ ଖେଳିବେ, ଆଉ ଗୋଟେ କଥା ହେଉଛି ଫୋନ୍ରେ ଆପଣମାନେ ପାଠ ପଢ଼ିବେ କିମ୍ବା ବହିରେ, ଯେକୌଣସି ଗୋଟେ ବହିରେ ଆପଣ ପାଠ ପଢ଼ିବେ। ଅବଭିୟସଲି ଆପଣମାନେ କେଉଁଟାକୁ ଚୁଜ୍ କରିବେ? ଅବଭିୟସଲି ଯେଉଁଟାକୁ କ'ଣ ଆପଣମାନେ ଫୋନ୍ରେ ଯେଉଁଟା ଗେମ୍ ଖେଳନ୍ତି, ଅବଭିୟସଲି ସେଇଟାକୁ ଚୁଜ୍ କରିବେ। ଆଉ ଗୋଟେ କଥା, ଯେତେବେଳେ ଆପଣ କିଛି ଗୋଟେ ଖରାପ କାମ କରନ୍ତି ବା ଇଣ୍ଟରେଷ୍ଟ ଥାଏ ଆପଣମାନଙ୍କ ପ୍ରତି, ମନେକର ଯେଉଁ ଆଜିକାଲି 95% ପିଲାଙ୍କ କ୍ଷେତ୍ରରେ ଦେଖାଯାଉଛି ତାଙ୍କ ବାପା ମା' ବିଗଡ଼ୁଛନ୍ତି ତାପରେ। କ'ଣ ପାଇଁ? ବାପା ମା' ହୁଅନ୍ତୁ, ଟିଚର୍ ହୁଅନ୍ତୁ, ବିଗଡ଼ୁଛନ୍ତି କ'ଣ ପାଇଁ? ସେମାନେ ଫୋନ୍ରେ ମାନେ ଅନଲାଇନ୍ ଗେମ୍ ସବୁ ଖେଳୁଛନ୍ତି। ଯେତେବେଳେ ଆପଣ ଫୋନ୍ରେ ଗେମ୍ ଖେଳନ୍ତି, ଆପଣଙ୍କୁ ଯିଏ କିଛି ଭଲ କଥା କୁହେ, ମୋଟିଭେସନ୍ କଥା କୁହେ କି ସେ ଫୋନ୍କୁ ଖେଳେ ନା, ଆପଣଙ୍କ ଉପରେ କିଛି ପ୍ରଭାବ ପଡ଼େ କି ନା? ଆପଣ କିଏ ଆପଣଙ୍କ ଘର ଲୋକ କିଏ ଯଦି ଆପଣଙ୍କୁ ବିଗିଡ଼ନ୍ତି କି କ'ଣ ବାରମ୍ବାର ବାରମ୍ବାର ଦିନମାନ ଫୋନ୍ଟା ଧରିକି ରହୁଛୁ, ଆପଣଙ୍କ ଉପରେ କିଛି ଖରାପ ପ୍ରଭାବ ପଡ଼େ କି ନା? ମୋଟିଭେସନ୍ର କିଛି ପ୍ରଭାବ ପଡ଼େ ନା କି ଯିଏ ଖରାପ କଥା କୁହନ୍ତି ତାର କିଛି ପ୍ରଭାବ ପଡ଼େ? କୌଣସିଥିର ମାନେ ପ୍ରଭାବ ପଡ଼େ ନା। ତାହେଲେ ପାଠ ପଢ଼ିବା ପାଇଁ କାହିଁକି ଆପଣଙ୍କୁ ମୋଟିଭେସନ୍ର ଜରୁରତ ପଡ଼ୁଛି, ଆପଣଙ୍କୁ ଭଲ କଥା ଜାଣିବାର ଦରକାର ପଡ଼ୁଛି, ପଜିଟିଭ୍ ଏନଭାରମେଣ୍ଟ ଦରକାର ପଡ଼ୁଛି କ'ଣ ପାଇଁ? କାରଣ ମାଇଣ୍ଡଟା କେବେ ହେଲେ ଚାହିଁବନି ଆପଣ କ'ଣ କମ୍ଫର୍ଟ ଜୋନ୍ରୁ ବାହାରି ଯାଆନ୍ତୁ ବୋଲି। ମାଇଣ୍ଡଟା ସବୁବେଳେ ଚାହାନ୍ତି କମ୍ଫର୍ଟ ଜୋନ୍କୁ ଆପଣ ଆସିବା ପାଇଁ। ଆଉ ଗୋଟେ କଥା ହେଉଛି କ'ଣ, the great things never come comfort zone. ଆମେ ଯଦି କିଛି ଗୋଟେ ମହାନ ଜିନିଷ ପାଇବାକୁ ଚାହିଁବା, ଇଚ୍ଛା ପ୍ରକାଶ କରିବା, ତାହେଲେ ଆମକୁ କମ୍ଫର୍ଟ ଜୋନ୍ରୁ ବାହାରିବା ପାଇଁ ପଡ଼ିବ। ଆମର ଯେଉଁଟା କମ୍ଫର୍ଟ ଜୋନ୍ ଅଛି, ରିଲାକ୍ସ ହେଇ କାମ କରିବା, ବୁଲିବା, ଖେଳିବା, ତା ଦେହରୁ ଆମକୁ ବାହାରିବା ପାଇଁ ପଡ଼ିବ। ଆଉ ଗୋଟେ କଥା ହେଉଛି କ'ଣ, ଷ୍ଟୁଡେଣ୍ଟମାନଙ୍କର ଦୁଇ ପ୍ରକାର ପ୍ରୋବ୍ଲେମ୍ ଥାଏ ପାଠ ପଢ଼ିବାର। ଗୋଟେ ହେଉଛି ଏକ୍ସଟର୍ନାଲ୍ ପ୍ରୋବ୍ଲେମ୍, ଆଉ ଗୋଟେ ହେଉଛି ଇଣ୍ଟରନାଲ୍ ପ୍ରୋବ୍ଲେମ୍। ଏକ୍ସଟର୍ନାଲ୍ ପ୍ରୋବ୍ଲେମ୍ କ'ଣ ନା, ସେମାନଙ୍କ ଯେଉଁ ସାନ ଭାଇ ଭଉଣୀମାନେ ଘରେ ଅଛନ୍ତି, ସେମାନେ ତାଙ୍କୁ ପାଠ ପଢ଼ାରେ ଡିଷ୍ଟର୍ବ କରନ୍ତି। ହୁଏତ ପାଠ ପଢ଼ୁ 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 ଆଜି କରିଦେଇଥିବେ। କିଛି ପିଲା ଏମିତି ଅଛନ୍ତି, ଅବଶ୍ୟ ସେଇଟାକୁ ମୁଁ ଭୁଲ ବୋଲି କହୁନି, କିଛି ପିଲା ଏମିତି ଅଛନ୍ତି, 8ଟାରୁ 9ଟା ମ୍ୟାଥ୍ ପଢ଼ିବି, 9ଟାରୁ 10ଟା ସାଇନ୍ସ ପଢ଼ିବି, 10ଟାରୁ 11ଟା ଜୋଗ୍ରାଫି ପଢ଼ିବି, ଏଟସେଟ୍ରା। ସେଇମାନେ କ'ଣ କରନ୍ତି, ଯେତେବେଳେ ପଢ଼ୁଥିବା ସମୟରେ ତାଙ୍କର କୌଣସି ଗୋଟେ ଘରର ଗୋଟେ କାମ ପଡ଼ିଗଲା, ସେ ସମୟରେ ତାଙ୍କର ଯିବାର ଇଚ୍ଛା ନଥିବ, କିନ୍ତୁ ଯିବା ପାଇଁ ବାଧ୍ୟ। ଯେତେବେଳେ ସେ ଯାଆନ୍ତି ପଳେଇ, ଏକାଥର କ'ଣ ହେଲା ନା ତାଙ୍କର ଗୋଟେ ଘଣ୍ଟା ମିସ୍ ହେଇଗଲା। ଗୋଟେ ଘଣ୍ଟା ମିସ୍ ହେଲା ମାନେ କ'ଣ, ଟୋଟାଲ୍ ତାଙ୍କର ଯେଉଁ ରୁଲ୍ ଆଣ୍ଡ ରେଗୁଲେସନ୍ ବନେଇଥିଲେ, ଏଇ ହିସାବରେ ମୁଁ ପାଠ ପଢ଼ିବି ବୋଲି, ସମ୍ପୂର୍ଣ୍ଣ ଗଲା। ତ ହିସାବ ହେଉଛି କ'ଣ, ପ୍ରଥମେ ଆମେ ଡେ ଟାର୍ଗେଟ୍ ହିସାବରେ ଚାଲିବା। ଡେ ଟାର୍ଗେଟ୍ ଅର୍ଥାତ୍ ହେଉଛି କ'ଣ ନା, ଯେତେବେଳେ ଆମେ ସମୟଟା ଦେଇ ପାଠ ପଢ଼ନ୍ତି, ସେତେବେଳେ ଆମର ଫୋକସ୍ଟା କେବଳ ସମୟ ଉପରକୁ ହିଁ ଯାଏ, ପାଠ ଉପରକୁ ଆସେ ନା। ତ ଗୋଟେ କଥା ହେଉଛି ଆମେ ଡେ ଟାର୍ଗେଟ୍ ବନେଇବା। ମନେକର ଯେଉଁ ମୋର ଦିନରେ ଆଜି ସାହିତ୍ୟର ଏଇ ଟପିକ୍ ସରିବାର ଅଛି, ସେ ଯେକୌଣସି ସମୟରେ ହେଇଥାଉ ନା କାହିଁକି, ମୋର ମେନ୍ ମତଲବ ହେଉଛି ସେ ଜାଗାରେ ଯାଇ ପହଞ୍ଚିବା, ବାଟ ଯେକୌଣସି ଯେମିତି ହେଇଥାଉ ନା କାହିଁକି ହେଲା। ଆଉ ଆମେ ଯଦି ବାଟରେ ଯାଉ ଗୋଟେ ପଥର ଦେଖିଲେ, ପଥରକୁ ଉଠେଇବାରେ ଯେ ତାକୁ ସାଇଡ଼୍ କରି ନ ଯାଇକି ପଥର ପାଖରେ ଆମର ସମୟଟା ନଷ୍ଟ କରିଦେଲେ, ଆମର ହିଁ କ୍ଷତି ହେବ। ବୁଝିହେଉଛି କି? ତେଣୁ ଗୋଟେ କଥା ହେଉଛି କ'ଣ, ଆମେ ଡେ ଟାର୍ଗେଟ୍ ହିସାବରେ ଚାଲିବା। ମୋର ଦିନରେ ଏତିକି ପାଠ ପଢ଼ିବାର ଅଛି, ଏତିକି ପାଠ ସାରିବି ଯେକୌଣସି ସମୟରେ ହଉ। ରାତିରେ ଏତିକି ପାଠ ପଢ଼ିବାର ଅଛି, ରାତିରେ ଏଇ ସମୟରେ ସବୁ, ରାତିରେ ଏତିକି ପାଠ ପଢ଼ିବାର ଅଛି ମାନେ ରାତିରେ ମୁଁ ସାରିବି। ଆଉ ଗୋଟେ କଥା ଅଛି, ହଁ, ମୁଁ ଆଲୋଚନା କରୁଥିଲି ଦୁଇଟା ପ୍ରୋବ୍ଲେମ୍ ଥାଏ, ଗୋଟେ ହେଉଛି ଏକ୍ସଟର୍ନାଲ୍ ପ୍ରୋବ୍ଲେମ୍, ଆଉ ଗୋଟେ ହେଉଛି ଇଣ୍ଟରନାଲ୍ ପ୍ରୋବ୍ଲେମ୍। ଏକ୍ସଟର୍ନାଲ୍ ପ୍ରୋବ୍ଲେମ୍ ବିଷୟରେ ମୁଁ ଆଲୋଚନା କରିଦେଇଛି, ଘରର ଯେକୌଣସି ଗୋଟେ ପାରିବାରିକ ସମସ୍ୟା ହେଉ, ସାନ ଭାଇ ଭଉଣୀମାନେ ଆସି ଅସୁବିଧା କରନ୍ତୁ ପାଠ ପଢ଼ାରେ। ଆଉ ଗୋଟେ ଅଛି ଇଣ୍ଟରନାଲ୍ ପ୍ରୋବ୍ଲେମ୍। ଆପଣମାନେ ଦେଖିଥିବେ, ଯେତେବେଳେ ଆପଣମାନେ ପାଠ ପଢ଼ୁଥିବେ, ସେଇ ସମୟରେ କ'ଣ ହେବ ନା, ଆପଣଙ୍କୁ କିଏ ଯେଉଁ ଗୋଟେ ଜଣେ ଯଦି କିଏ ଗୋଟେ ଅପମାନ ଦେଇଥିବ, ସେଇ ସମୟରେ ଆପଣଙ୍କର ସେଇ କଥାଟାକୁ ମନେ ପଡ଼ିଯିବ, ହେ ସିଏ ମୋତେ ଅପମାନ ଦେଲା, ମୁଁ ତାକୁ ଜମା ତାକୁ ଛାଡ଼ିବି ନାହିଁ, ତାର ମୁଁ ପ୍ରତିଶୋଧ ଯାହା ବି ହେଲେ ନେବି। ତ ଦୁଇ ପ୍ରକାର ପ୍ରୋବ୍ଲେମ୍ର ଯେଉଁ ପିଲାମାନଙ୍କର ଅଛନ୍ତି, କାହାର ଏକ୍ସଟର୍ନାଲ୍ ଥାଇପାରେ, କାହାର ଇଣ୍ଟରନାଲ୍ ଥାଇପାରେ, ଆଉ କାହାର ଏକ୍ସଟର୍ନାଲ୍ ଇଣ୍ଟରନାଲ୍ ଦୁଇଟା ମୋଟିଭେସନ୍ ମାନେ ଦୁଇଟା ପ୍ରୋବ୍ଲେମ୍ ଥାଇପାରେ। ଯଦି ସେ ଭିତରୁ ମଜବୁତ ଥାଏ ପାଠ ପଢ଼ିବା ପାଇଁ, ତାର ଦେହ ଅସୁସ୍ଥ ଥାଏ। ଗୋଟିଏ ସଲ୍ୟୁସନ୍ ହେଉଛି କ'ଣ, ସଲ୍ୟୁସନ୍ ଉପରକୁ ମୁଁ ଆସିଲି। ସଲ୍ୟୁସନ୍ ହେଉଛି କ'ଣ ନା, ଆମେ ଯେତେବେଳେ ପାଠ ପଢ଼ିବା, ପ୍ରଥମେ ଆମେ 2 ମିନିଟ୍, ଓନ୍ଲି 2 ମିନିଟ୍ସ ଆମେ ଜିରୋ ଥଟ୍ରେ ବସିବା।
ଜିରୋ ଥଟ୍ର ଅର୍ଥ ହେଉଛି ଏଇଆ ଯେ ଆମ ମନକୁ ଭାବନା ଆସିବ, ବୁଝିହେଉଛି କି? ଆମ ମନକୁ ଭାବନା ଆସିବ କି କିଏ ଆମକୁ କ'ଣ କହିଛି, କି ଫୋନ୍ରେ କିଏ ଫୋନ୍ କଲ୍ କରିବାର ଅଛି, କିଏ ଇମ୍ପୋର୍ଟାଣ୍ଟ କଥା କାହାର ଗୋଟେ କହିବାକୁ ଅଛି, ଆମ ମନକୁ ଆସିବ, କିନ୍ତୁ ଆମେ ଜିରୋ ଥଟ୍ରେ ବସିବା, ଅର୍ଥାତ୍ ଆମେ ତା'ର କୌଣସି ରିଆକ୍ସନ୍ ହିଁ ଦେବା ନାହିଁ। ମନରେ ଆସିବ, ଆସୁ। 2 ମିନିଟ୍ ଆପଣ ବସି ସାରିଲା ପରେ 5 ମିନିଟ୍ କ'ଣ କରିବେ? ଆପଣଙ୍କ ପ୍ରଶ୍ୱାସ ଆଉ ନିଶ୍ୱାସ ଉପରେ ଆପଣ କ'ଣ କନସେନ୍ଟ୍ରେଟ୍ କରିବେ। ନିଶ୍ୱାସ ଆଉ ପ୍ରଶ୍ୱାସ ଉପରେ 5 ମିନିଟ୍ କନସେନ୍ଟ୍ରେଟ୍ କରିବେ। କନସେନ୍ଟ୍ରେଟ୍ କରିସାରିଲା ପରେ ଆପଣ ଲକ୍ଷ୍ୟ ଭାବିଦେବେ କି ମୋର କେଉଁ ଜାଗାରେ ଯାଇ ପହଞ୍ଚିବାର ଅଛି, ଆଉ ପରିଣାମଟାକୁ ସବୁବେଳେ ଲକ୍ଷ୍ୟ କରିବେ। ପରିଣାମଟା ହେଉଛି କ'ଣ? ଯଦି ମୁଁ ଏବେ ପଢ଼ି ଦେଉଛି, ଏବେ ଆମେ ଯେଉଁ ଜାଗାରେ ଅଛୁ ସେଟା ମାନେ କ'ଣ ଅତୀତର କର୍ମ ପାଇଁ ଅଛୁ, ଆଉ ଏବେ ଯେଉଁ କର୍ମ କରୁଛୁ ସେଟା ହେଉଛି ଭବିଷ୍ୟତର ଫଳ ଆମେ ଭୋଗିବା। ତେଣୁ ମୁଁ ଯଦି ଆଜି ପଢ଼ି ଦେଉଛି ପାଠ, ଏତିକି ସମୟ ଯଦି ଆଜି ମୁଁ କଷ୍ଟଟା ସହିକି ପାଠ ପଢ଼ୁଛି, 2 ମାସ ପରେ ଯେତେବେଳେ ମୋର ରେଜଲ୍ଟ ବାହାରିବ ସେଟାକୁ ଭିଜୁଆଲାଇଜେସନ୍ କରିବି। ଭିଜୁଆଲାଇଜେସନ୍ କରିବି, 2 ମାସ ପରେ ମୋ ରେଜଲ୍ଟଟା ବାହାରୁଛି, ଭାବିବି ଏଇ ସମୟରେ କି ମୋର ରେଜଲ୍ଟଟା ବାହାରୁଛି, ଆମ ଘରେ ମିଠା ବଣ୍ଟା ହେଉଛି, ଖୁସିରେ ଗୋଟେ ମାହୋଲ ଅଛି। ଦେଖିବେ ଗୋଟେ ପଜିଟିଭ୍ ଏନଭାରମେଣ୍ଟ ଗୋଟେ ସୃଷ୍ଟି ହେଇଯିବ। କୌଣସି ନେଗେଟିଭ୍ ଆପଣଙ୍କୁ କେବେ ହେଲେ ଛୁଇଁ ବି ପାରିବେ ନା। ଆପଣ ଆଉ ଗୋଟେ ପରିଣାମ କଥା ବି ଭାବିବେ କି ଯେତେବେଳେ ଆପଣ ପାଠପଢ଼ା ଛାଡ଼ି ଅଲଗା କାମ କରୁଛନ୍ତି, ଯଦି ମୁଁ ଏବେ ପାଠପଢ଼ା ଛାଡ଼ି ଅଲଗା କାମଟା କରୁଛି, 2 ମାସ ପରେ ମୋର ସିଚୁଏସନ୍ଟା କ'ଣ ହେଇଥିବ। ଯେତେବେଳେ ଆପଣ ପରିଣାମ କଥାଟାକୁ ଯେତେବେଳେ ଆପଣଙ୍କ ଆଖି ଆଗକୁ ପଳେଇ ଆସିବ, ଆପଣ ଅବଭିୟସଲି ପାଠ ପଢ଼ିବାକୁ ବସିବେ ଆଉ ପାଠ ହିଁ ପଢ଼ିବେ। ପର୍ଟିକୁଲାର ସଲ୍ୟୁସନ୍ କଥା ତ ମୁଁ କହିଦେଇଛି। ଜିରୋ ଥଟ୍ରେ ବସି ସାରିଲା ପରେ, ନିରୋଳା ଜାଗାକୁ ଯାଇ ଜିରୋ ଥଟ୍ରେ ବସି ସାରିଲା ପରେ 2 ମିନିଟ୍ ପରେ ତାପରେ ଆପଣଙ୍କ ପ୍ରଶ୍ୱାସ ଆଉ ନିଶ୍ୱାସ ଉପରେ ଆପଣ କନସେନ୍ଟ୍ରେଟ୍ କରିବେ। କନସେନ୍ଟ୍ରେଟ୍ କରିସାରିଲା ପରେ ଆପଣ ଭିଜୁଆଲାଇଜେସନ୍ କରିବେ, ମୁଁ ପଢ଼ି ସାରିଲା ପରେ କି ମୁଁ ଏବେ ଯଦି ପଢ଼ୁଛି 2 ମାସ ପରେ ମୋର କ'ଣ ହେବ। ଦେଖିବେ ଆପଣଙ୍କୁ କୌଣସି ପ୍ରକାର ନେଗେଟିଭ୍ ଜିନିଷ ବି ଛୁଇଁ ବି ପାରିବେ ନା। ଆଉ ପାଠପଢ଼ା ଭିତରେ ଯଦି ଆସୁଛି ତାକୁ ଆଭଏଡ଼ କରିବେ। ଯେକୌଣସି ନେଗେଟିଭ୍ ଜିନିଷ ଆସୁଛି ତାକୁ ବିନା ରିଆକ୍ସନରେ ତାକୁ ଆଭଏଡ଼ କରିବେ। ଦେଖନ୍ତୁ ତ ଗୋଟେ ଦିନ 2 ଦିନ ଆପଣ ଏଟାକୁ ପରୀକ୍ଷା କରି ଦେଖନ୍ତୁ ଆପଣଙ୍କର କ'ଣ ଚେଞ୍ଜେସ୍ ହୋଇ କହୁଛି। ଆଉ ଲାଷ୍ଟ ଗୋଟେ ଜିନିଷ ହେଉଛି କଥା ମୁଁ ଗୋଟେ କହୁଛି କି ଆମ ବହିର, ଆମ ଜୀବନ ରୂପକ ବହିର ଆମେ ଲେଖକ ହେଉଛନ୍ତି, ଆମ ରାଇଟର ହେଉଛି ଆମେ ନିଜେ। ଆମେ ଚାହିଁଲେ ସେ ବହିଟାକୁ କ'ଣ ଗୋଟେ ଉଜ୍ଜଳତମ ଭବିଷ୍ୟତର ସୋପାନରେ ପହଞ୍ଚେଇ ପାରିବା। ଆଉ ଗୋଟେ କଥା ହେଉଛି କ'ଣ, ଯଦି ନ ପହଞ୍ଚେଇ ପାରିବା ଆମେ ତାକୁ ଧ୍ୱଂସ ବିଧ୍ୱସ୍ତ ବି କରିଦେଇପାରିବା, ଡିଷ୍ଟ୍ରଏଡ଼ ଆମେ ତାକୁ କରିଦେଇପାରିବା। ତେଣୁ ଚଏସ୍ ହେଉଛି ଆପଣଙ୍କ ହାତରେ, ଚଏସ୍ଟା ହେଉଛି ଆପଣଙ୍କ ହାତରେ। ଏ ସମଗ୍ର ଦୁନିଆଟା ଆପଣଙ୍କୁ ହିଁ ଖୋଜୁଛି, ବୁଝିପାରୁଛନ୍ତି? ଆଉ ଗୋଟେ କଥା ହେଉଛି ଆମର ଫିଙ୍ଗର ପ୍ରିଣ୍ଟଟା ଆପଣମାନେ ଦେଖିଥିବେ, ଫିଙ୍ଗର ପ୍ରିଣ୍ଟଟା କାହା ସହିତ ମିଶୁନି। କ'ଣ ପାଇଁ ନା ସମସ୍ତେ ୟୁନିକ୍ ହେଇକି ହିଁ ଜନ୍ମ ହେଇଥାନ୍ତି, ସମସ୍ତେ ୟୁନିକ୍ ହେଇ ଜନ୍ମ ହେଇଥାନ୍ତି। ଆଉ ଯେଉଁ ୟୁନିକନେସ୍ ପାଇଁ ଆମେ ଜନ୍ମଟା ପାଇଛେ ସେଇଭଳିଆ କର୍ମ କରିକି ଆମେ ଆଗକୁ ଯିବା, ଯେମିତି ଆମର ମାନେ କ'ଣ ପରପିଢ଼ି ଯେଉଁ ଆସିବେ, ଆମେ କେବଳ କ'ଣ ଟଙ୍କାକୁ ନେଇକି ବଞ୍ଚିବା ନାହିଁ, ଆମର ମାନ ସମ୍ମାନରେ, ଆମର ମାନ ଇଜ୍ଜତରେ ଆମେ ବଞ୍ଚିବା। ଗୋଟେ କଥା ହେଉଛି ପର୍ଟିକୁଲାର ସଲ୍ୟୁସନ୍ କଥା ମୁଁ କହିଦେଇଛି। ଆଉ ଲାଷ୍ଟକୁ ଏତିକି କଥା କହିବି, ଆପଣମାନଙ୍କର ଯେଉଁ ପ୍ରି ବୋର୍ଡ଼ ଏକ୍ଜାମ୍ ଆସୁଛି, ଯେକୌଣସି ଏକ୍ଜାମ୍ ଆସୁଛି, ଆପଣ ମୋତେ କମେଣ୍ଟରେ କହିବେ, ଫୋନ୍ ମାଧ୍ୟମରେ କହିପାରିବେ। ସବୁ ପ୍ରୋବ୍ଲେମ୍ ପୁରା ରିଲାକ୍ସ ହେଇଯାଆନ୍ତୁ, ସବୁ ପ୍ରୋବ୍ଲେମ୍ର ସଲ୍ୟୁସନ୍ ପାଇଁ ମୁଁ ଅଛି। ହେଲା, ଆଜି ପାଇଁ ଏତିକି। ଯଦି ମାନେ ଭଲ ଲାଗିଥାଏ ଭିଡ଼ିଓଟି ତାହେଲେ ଗୋଟେ ଲାଇକ୍ ଗୋଟେ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସେୟାର କରନ୍ତୁ। ଆଉ ରହିଲି, thank you.